ମାଇ CHS କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଦେଖିବା 27 ତାରିଖ ପର୍ଯ୍ୟନ୍ତ କ'ଣ ଅପଡେଟ୍ ଅଛି, +2 ଏକ୍ଜାମ୍ର କ'ଣ ଅପଡେଟ୍ ଅଛି, CBSE ହଉ, CHSE ହଉ। ଦେଖିବା ପ୍ରଥମ ଅପଡେଟ୍, ବହୁତ ବଡ଼ ଖବର ପିଲାମାନେ। ଏଇଟା ହେଉଛି West Bengal to conduct class 12th exam in July। ଜୁଲାଇରେ ୱେଷ୍ଟ ବେଙ୍ଗଲ, ଆମ ପଡ଼ୋଶୀ ରାଜ୍ୟ ୱେଷ୍ଟ ବେଙ୍ଗଲ ଜୁଲାଇରେ କ୍ଲାସ୍ 12th exam conduct କରିବ। ତାଙ୍କର ଯେଉଁ ୱେଷ୍ଟ ବେଙ୍ଗଲର ଷ୍ଟେଟ୍ ବୋର୍ଡ଼ର କ୍ଲାସ୍ 12th exam conduct କରିବ ଜୁଲାଇରେ। ଏଇଟା ଗୋଟେ ବଡ଼ ଖବର, ଯେଉଁଟାକି ଇଣ୍ଡିଆନ୍ ଏକ୍ସପ୍ରେସର ଖବର। ତେଣୁ ଗୋଟେ ପରେ ଗୋଟେ ଖବର ଦେଖିଯିବା, କ'ଣ ଅପଡେଟ୍ ଅଛି, ଆଜି ପର୍ଯ୍ୟନ୍ତ କ'ଣ ଅପଡେଟ୍ ଅଛି ନାଇଁ କି ଦେଖିବା। ଯେମିତିକି ଆମେ ଦେଖିଲେ ଯେ ସେଭରାଲ ଷ୍ଟେଟ୍ସ, ବହୁତ ଗୁଡ଼ିଏ ଷ୍ଟେଟ୍ ଯେମିତିକି କେରଳ, ଆସାମ, ଦିଲ୍ଲୀ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ହରିୟାଣା, ମେଘାଳୟ, ସେମାନେ ଅର୍ଜ କରିଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯେ ଭ୍ୟାକ୍ସିନେସନ୍ ମାନେ ଟୀକାକରଣ ଟିଚର ଆଉ ଷ୍ଟୁଡେଣ୍ଟମାନଙ୍କର ପ୍ରାୟୋରିଟି ବେସିସ୍ରେ ଦେବା ଅଛି, କାହିଁକିନା safety during the time at the test center। ତେଣୁ ଟେଷ୍ଟ କରିବା ପାଇଁ ଯେଉଁ ସେଣ୍ଟରରେ ଯିବେ, ପରୀକ୍ଷା ଦେବେ, ତେଣୁ ଟୀକାକରଣ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ନିହାତି ସଜେସନ୍ ଦେଇଥିଲେ। ମେ 25 ତାରିଖ ପର୍ଯ୍ୟନ୍ତ CBSE ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଡୁକେସନ୍ ମିନିଷ୍ଟର ପୋଖରିଆଲ କହିଥିଲେ ଯେ 25 ତାରିଖ ପର୍ଯ୍ୟନ୍ତ, ମାନେ 25 ତାରିଖ ଭିତରେ ସମସ୍ତେ ସବୁ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରି ସେମାନେ କ'ଣ କରିବେ ନା ସଜେସନ୍ ଦେବେ ଯେ କ୍ଲାସ୍ 12th board exam ଉପରେ। ଏବେ ପର୍ଯ୍ୟନ୍ତ କ'ଣ ଜଣାପଡ଼ୁଛି? ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି ଯେ କ'ଣ ନା ଏଇ ଯେଉଁ ଫିଡ଼ବ୍ୟାକ୍ 25 ତାରିଖ ପର୍ଯ୍ୟନ୍ତ ଦିଆଯାଇଥିଲା, ଗୋଟେ ଟାଇମ୍ ଦିଆଯାଇଥିଲା। ତେଣୁ ଫିଡ଼ବ୍ୟାକ୍ରେ as many as 32 state union territories, ତ ୟୁନିୟନ ଟେରିଟୋରି ଆଉ ଷ୍ଟେଟ୍କୁ ମିଶାଇ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଘୋଷଣା ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କଥା। 32 ଷ୍ଟେଟ୍ସ, 32ଟି ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରିଜ୍ have supported, ମାନେ ସମର୍ଥନ କରିଛନ୍ତି CBSEର ପ୍ରପୋଜାଲ ଟୁ ଗୋ ଆହେଡ୍। କ'ଣ ପାଇଁ ନା ବାର ଯେଉଁ କ୍ଲାସ୍ 12th board exam କରିବା ପାଇଁ ସେମାନେ ସମର୍ଥନ କରିଛନ୍ତି, କ୍ଲାସ୍ 12th board exam କରିବା ପାଇଁ ସମର୍ଥନ କରିଛନ୍ତି, ୱିଥ୍ ଓନ୍ଲି କେବଳ ଦିଲ୍ଲୀ, ମହାରାଷ୍ଟ୍ର, ଗୋଆ, ଆଣ୍ଡାମାନ ନିକୋବର, ଦିଲ୍ଲୀ, ମହାରାଷ୍ଟ୍ର, ଗୋଆ, ଆଣ୍ଡାମାନ ନିକୋବର ଯେଉଁମାନେ କି ଅପୋଜଡ, ମାନେ ସେମାନେ ବିରୋଧ କରିଛନ୍ତି ପେନ୍ ଆଉ ପେପର ଏକ୍ଜାମିନେସନ୍ ବା ଫିଜିକାଲି ଏକ୍ଜାମିନେସନ୍କୁ। ତେଣୁ ଏଇଭଳି ଭାବରେ ଦେଖ, 32 state and union territories ସେମାନେ ସମର୍ଥନ କରିଛନ୍ତି। 25 ତାରିଖ ସୁଦ୍ଧା ସେମାନେ ସମର୍ଥନ କରିଛନ୍ତି, ସେମାନେ ଏକ୍ଜାମ୍ କଣ୍ଡକ୍ଟ ହଉ ବୋଲି କହିଛନ୍ତି। ତେଣୁ ଏଇ ବହୁତ, କିନ୍ତୁ ସେମାନେ କହିଛନ୍ତି ଯେ ବହୁତ କଟକଣା ଭିତରେ, SOP ଭିତରେ, ଯେମିତି ଶିକ୍ଷକ ଏବଂ ଛାତ୍ରଛାତ୍ରୀକୁ କିଛି ନ ହୁଏ ସେଇଭଳି କିନ୍ତୁ ଏକ୍ଜାମ୍ ହଉ ବୋଲି ସମର୍ଥନ କରିଛନ୍ତି। ଦୁଇଟା ଅପସନ୍ ଦିଆଯାଇଥିଲା। ଯେଉଁ ଦୁଇଟା ଅପସନ୍ ଦିଆଯାଇଥିଲା, ଗୋଟିଏ ତ ହେଉଛି ରେଗୁଲାର ଅପସନ୍, ଯେଉଁଟାକି ଏକ୍ଜାମ୍ ଯେମିତି ହୁଏ, ଆଉ ଗୋଟେ ଅପସନ୍ ହେଉଛି କ'ଣ ଦେଢ଼ ଘଣ୍ଟିଆ। ତେଣୁ ଦେଢ଼ ଘଣ୍ଟିଆ ଅପସନ୍କୁ ପ୍ରାୟ ବହୁତ ଷ୍ଟେଟ୍ସ ଆଣ୍ଡ ୟୁନିୟନ ଟେରିଟୋରିଜ୍ ପ୍ରାୟ ସେମାନେ ସପୋର୍ଟ କରିଛନ୍ତି, ସମର୍ଥନ କରିଛନ୍ତି, ଯେଉଁଟାକି 20ଟି ମେଜର ସବଜେକ୍ଟରେ ଏକ୍ଜାମ୍ ହେବ ଆଉ ଦେଢ଼ ଘଣ୍ଟିଆ ଏକ୍ଜାମ୍ ହେବ ସେଇଟାକୁ ଏବଂ ଅବଜେକ୍ଟିଭ ଟାଇପ୍ ଏକ୍ଜାମିନେସନ୍ ହେବ, ସେଇଟାକୁ ସପୋର୍ଟ କରିଛନ୍ତି। ୱେଷ୍ଟ ବେଙ୍ଗଲ ନ୍ୟୁଜ୍ଟି ଦେଖିଦେବା। ୱେଷ୍ଟ ବେଙ୍ଗଲର ନ୍ୟୁଜ୍ଟି ଦେଖି ମମତା ବାନାର୍ଜୀ କ'ଣ କହିଛନ୍ତି? "We have decided to hold the secondary and senior secondary ଉଚ୍ଚ ମାଧ୍ୟମିକ examination according to all COVID-19 safety protocol।" ତେଣୁ କୋଭିଡ଼-19ର ସେଫ୍ଟି ପ୍ରୋଟୋକଲ୍ ବା ନିରାପତ୍ତାକୁ ନେଇକିରି ଆମେ ଡିସାଇଡ୍ କରିଦେଇଛୁ ଯେ ଏକ୍ଜାମ୍ କରିବା ପାଇଁ। ତେଣୁ both the examination will be held at home center। ତେଣୁ ହୋମ୍ ସେଣ୍ଟରରେ ହେବ, ଯେଉଁଟାକି ନିଜ ନିଜ ସ୍କୁଲରେ ସେମାନେ ପରୀକ୍ଷା ଦେବେ। ତେଣୁ ଜୁଲାଇରେ 12th କ୍ଲାସ୍ର ଏକ୍ଜାମ୍ ଯେଉଁଟାକି ଷ୍ଟେଟ୍ ବୋର୍ଡ଼ର ୱେଷ୍ଟ ବେଙ୍ଗଲର ହେବ ବୋଲି କହିଛନ୍ତି ମମତା ବାନାର୍ଜୀ। ଏଇଠି ଦେଖିଦେବା, ଏଇ ନ୍ୟୁଜ୍ଟି ଦେଖିଦେବା। 29ଟା ଷ୍ଟେଟ୍ ପିଲାମାନେ, 29 states and union territories opted for shorter duration of examination। ମାନେ majority of state and union territories, 32 state ଆଉ ୟୁନିୟନ ଟେରିଟୋରିଜ୍ ଯେଉଁମାନେ କି ୟେସ୍ କରିଛନ୍ତି ଏକ୍ଜାମିନେସନ୍ ହେବା ପାଇଁ, ସେ ଭିତରୁ 29ଟି ଷ୍ଟେଟ୍ ୟୁନିୟନ ଟେରିଟୋରିଜ୍ ସେମାନେ କ'ଣ କହିଛନ୍ତି ନା ସେମାନେ ପ୍ରିଫର କରିଛନ୍ତି ଯେ ଯେଉଁ ବି ଅପସନ୍କୁ ବା ସେକେଣ୍ଡ ଅପସନ୍କୁ, ଯେଉଁ ଅପସନ୍ଟା କି ସେଣ୍ଟର ଡିସିଜନ୍ କରିଥିଲା, ଯେଉଁ ଅପସନ୍ଟା କି ବି ଅପସନ୍ରେ କ'ଣ ନା ମେଜର ସବଜେକ୍ଟ ପରୀକ୍ଷା ହେବ। ମେଜର ସବଜେକ୍ଟ ପରୀକ୍ଷା ହେଲା ପରେ ସେମାନେ ଏଇ ଯେଉଁ ଦେଢ଼ ଘଣ୍ଟିଆ ବା 90 minutes duration, 90 minutes duration ଆଉ ଅବଜେକ୍ଟିଭ ଟାଇପ୍ ହେବ ଆଉ OMR seat ଦିଆଯିବ। ତେଣୁ ଏଇଟାକୁ ସମର୍ଥନ କରିଛନ୍ତି ଯେଉଁଟାକି 29ଟି ଷ୍ଟେଟ୍ ଆମେ ଦେଖିପାରୁଛୁ ପିଲାମାନେ।
ହରିୟାଣା ଏଜୁକେସନ ମିନିଷ୍ଟର କ'ଣ କହିଛନ୍ତି? "We are completely ready to conduct examinations. We are completely ready to conduct examination." ଆମେ ପୁରା ରେଡି ଅଛୁ ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ପାଇଁ। ତେଣୁ ଆମେ ଏଇ 27 ତାରିଖ ପର୍ଯ୍ୟନ୍ତ ଆମେ କ'ଣ ଜାଣିଲୁ, ଅପଡେଟ୍ ମୁଁ ଦେଉଛି ପିଲାମାନେ, ମୁଁ ପୁରା ଇମ୍ପୋର୍ଟାଣ୍ଟ ଅପଡେଟ୍ ମୁଁ ଦେଉଛି। 27 ତାରିଖ ପର୍ଯ୍ୟନ୍ତ, ଆଜି 28 ତାରିଖ ହେଲା, ଅପଡେଟ୍ ମୁଁ ଦେଉଛି। ସେ ଅପଡେଟ୍ରେ କ'ଣ ଜାଣିଲ ଲାଷ୍ଟରେ ଯେ union territorial state, most of the states, union territories decide to go ahead with the class 12th examination. ତେଣୁ କ୍ଲାସ୍ 12th examination କରିବା ପାଇଁ ପ୍ରାୟ ସବୁ ଷ୍ଟେଟ୍ ୟୁନିୟନ ଟେରିଟୋରିଜ୍ ଡିସାଇଡ୍ କରିସାରିଲେଣି। ତେଣୁ ସମସ୍ତେ ଅପେକ୍ଷାରେ ଅଛନ୍ତି। ଏଜୁକେସନ୍ ମିନିଷ୍ଟର, ଯେଉଁଟାକି କେନ୍ଦ୍ରର ଏଜୁକେସନ୍ ମିନିଷ୍ଟର ପୋଖରିଆଲ ସାହେବ ଜୁନ୍ 1 ତାରିଖରେ ଘୋଷଣା କରିବେ, ଯେଉଁ ଜୁନ୍ 1 ତାରିଖରେ ଘୋଷଣା କରିବେ ଯେ ଡେଟ୍ ସିଟ୍ ଘୋଷଣା କରିବେ, କେବେଠୁ ଏକ୍ଜାମ୍ ହେବ, କ'ଣ ହେବ। ଅଲରେଡ଼ି ଟେଣ୍ଟାଟିଭଲି ଜଣାପଡ଼ିଯାଇଛି ଯେ 15 ଜୁଲାଇରୁ ଆରମ୍ଭ ହେବ ବୋଲି ଏକ୍ଜାମ୍। ତେଣୁ ସମସ୍ତେ ଏଇଠି ଦେଖିବା ସତ୍ୟତାକୁ ପ୍ରମାଣ ସହ ମୁଁ କହିପାରୁଛି, ପ୍ରମାଣ ସହ ମୁଁ କହୁଛି ଯେ ଏଇଟା ହେଉଛି ଅପଡେଟ୍। ତେଣୁ ସମସ୍ତେ ଲାଗି ପଡ଼ନ୍ତୁ, ପଢ଼ାପଢ଼ିରେ ମନ ଦିଅନ୍ତୁ। ଏ ଯେଉଁ ମେଜର ସବଜେକ୍ଟ ଗୋଟେ ଅଛି, ତେଣୁ ଆର୍ଟ୍ସ, ସାଇନ୍ସ, କ'ଣ କ'ଣ ମେଜର ସବଜେକ୍ଟ ଅଛି ପିଲାମାନେ? ସିଏଚ୍ଏସ୍ସିରେ ଯେଉଁ ପିଲାମାନେ, ସିବିଏସ୍ଇରେ ତ 19ଟି ମେଜର ସବଜେକ୍ଟ ଯେଉଁଟିକ ଅଛି ସେଗୁଡ଼ିକ ଘୋଷଣା କରିଦିଆଯାଇଛି। କିନ୍ତୁ ସିଏଚ୍ଏସ୍ସିରେ କ'ଣ ମେଜର ସବଜେକ୍ଟ? ଆର୍ଟ୍ସର ମେଜର ସବଜେକ୍ଟ ପିଲାମାନେ, ଯେଉଁଟାକି ତୁମେମାନେ ପାଠ ପଢ଼ୁଛ, ତୁମେମାନେ ଯେଉଁ ଇଲେକ୍ଟିଭ୍ ଚାରିଟି ନେଇଛ, ସେଗୁଡ଼ିକ ସବୁଗୁଡ଼ିକ ମେଜର ସବଜେକ୍ଟ, ସବୁଗୁଡ଼ିକ major subject. Majority of the students, they participate major subject. ତେଣୁ history, political science, economics, logic, ଯେଉଁଟାକି ସାଇକୋଲୋଜି, ସୋସିଓଲୋଜି, ସେଗୁଡ଼ିକ ସବୁ ମେଜର ସବଜେକ୍ଟରେ ଆସିଯିବ। ତେଣୁ ମେଜର ସବଜେକ୍ଟ ତୁମେ ଯେଉଁଗୁଡ଼ିକ ରଖିଛ, ସେଗୁଡ଼ିକ ମେଜର ସବଜେକ୍ଟ। ଏଚ୍ଏସ୍ସିର ସାଇନ୍ସରେ ଯେଉଁଟାକି PCM ଅଛି, PCB ଅଛି, ତେଣୁ ସେଇଗୁଡ଼ିକ ମେଜର ସବଜେକ୍ଟ, ସେଗୁଡ଼ିକ ମେଜର ସବଜେକ୍ଟ ପିଲାମାନେ। ତେଣୁ ମେଜର ସବଜେକ୍ଟ ଯେଉଁଗୁଡ଼ିକ ପଢ଼ୁଛ, ସେଗୁଡ଼ିକ ପଢ଼ ଏବଂ ୱେଟ୍ କର ଟିକେ। ବାତ୍ୟା ପରେ ଷ୍ଟେଟ୍ ଏଜୁକେସନ୍ ମିନିଷ୍ଟର କହିବେ ବୋଲି କହିଥିଲେ। ତେଣୁ ୱେଟ୍ କରନ୍ତୁ, ଏଇ ଦିନେ 2 ଦିନ ଭିତରେ ସେଇଟା ଜଣାପଡ଼ିଯିବ, ସେ ମଧ୍ୟ ଘୋଷଣା କରିବେ। ତେଣୁ ସିବିଏସ୍ଇର ମଧ୍ୟ ଘୋଷଣା ଶୁଣିବାକୁ ଅପେକ୍ଷା କରନ୍ତୁ। ଏଇ ଚ୍ୟାନେଲରେ ନିହାତି ଅପଡେଟ୍ ଶୁଣିବେ, ପ୍ରତ୍ୟେକ ଦିନ ଅପଡେଟ୍ ଶୁଣିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୁଡ଼ିକ। ତେଣୁ ଆହୁରି ତୁମକୁ କନଫିଡେଣ୍ଟ କରିବ ପାଠ ପଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ। ତେଣୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ନିହାତି ପରବର୍ତ୍ତୀ ଅପଡେଟ୍ ଗୁଡ଼ିକ ଆପଣମାନେ ପାଇବେ ଏବଂ ପ୍ରଥମେ ପାଇବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.